I don't know ତାଙ୍କର ମୋ ଉପରେ କଣ ରାଗ ଅଛି।
ରାଗ ଅଛି?
ନିହାତି, because ସିଏ ମୁଁ ତାଙ୍କ ସାଙ୍ଗେ ଯେତେବେଳେ ବି କାମ କରିଛି, ମାନେ ବହୁତ କଷ୍ଟିଆ ଚରିତ୍ର ହିଁ ଦିଅନ୍ତି, ଯୋଉଟା ମୋ ପାଇଁ ସବୁବେଳେ ଚ୍ୟାଲେଞ୍ଜିଂ ଥାଏ।
God.
ମୁଁ ଭାବିନଥିଲି ଯେ କାଶ୍ମୀରରେ ଆମକୁ ଭୁବନେଶ୍ୱର ଭଳିଆ ଗରମ ହବ।
ଫାର୍ଷ୍ଟ ଟାଇମ୍ ଖୁଲାସା ହଉଛି।
ତ ଇଏ ସିନେମା ସହିତ ଗରମର ଗୋଟେ ବହୁତ ହି ଭଲ ଯୁଗଲବନ୍ଦୀ ଥିଲା।
ଯେତେବେଳେ ସିନ୍ସ ଚାଲେ ନା, ଆର୍ଟିଷ୍ଟ କଣ କରୁଛନ୍ତି ଅଲଗା କଥା, ଡିରେକ୍ଟର ବି ତାକୁ ଦେଖି ସିଏ ବି ସେଇଠି ଆକ୍ଟିଂ
Yes, correct.
ଏଇଭଳିଆ ହୁଅନ୍ତି। ତ ମୁଁ ତାଙ୍କର ବହୁତ ଭିଡ଼ିଓଜ ଗୁଡ଼ା କ୍ୟାପଚର କରିଛି ଆଣ୍ଡ ୟେସ୍, ସେ ମାନେ କ୍ୟାମେରା ପଛରେ ଥାଇକି ସେ ଆକ୍ଟିଂ ହିଁ କରନ୍ତି।
ଗିରୀଶ ଭାଇ, ହ୍ୟାଲୋ।
ହେଲା।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ଆଗ କୁହନ୍ତୁ, ଭାଇ କହିବି ନା ସାର୍ କହିବି? କାରଣ ସେ ରେସ୍ପେକ୍ଟ ସବୁବେଳେ ଆପଣଙ୍କ ପାଇଁ ଅଛି, କାରଣ ଆପଣ ଡାନ୍ସ କ୍ଲାସ୍କୁ ମୁଁ ଆଏ, ନିଜେ ଆସେ, ନିଜେ ଡାନ୍ସ ଶିଖେ। କିନ୍ତୁ ଏବେ କିନ୍ତୁ ମୋତେ ଲାଗୁଛି ଟିକେ ଫ୍ରେଣ୍ଡ ହେବା ପାଇଁ ଟିକେ ଭାଇ
ନାଇଁ, ଯୋଉଟା ମନରୁ ବାହାରୁଛି ସେଇଟା କୁହ, ମାନେ କହିବା ପାଇଁ ପ୍ରାକ୍ଟିସ୍ କରିବା ଜରୁରୀ ନୁହଁ।
ଜରୁରୀ ନୁହଁ actually. And welcome to our show Lights Camera Action, and we are back again. ଆଉ ଏଥର ଖୋକା ଭାଇ ତମ ପାଇଁ ଆସୁଛି ଟିଭିରେ। ଆମେ ହଲ୍ରେ ମିସ୍ କରିଦେଇଥିଲୁ, ମାନେ ମୁଁ ମୋ କଥା କହୁଛି, ମାନେ ଭେରି ଅନଫର୍ଚୁନେଟ୍। ମୋତେ ଲାଗୁଥିଲା କି କେମିତି ଆଉ ମୁଁ ଦେଖିପାରିବି ଫିଲ୍ମଟା, ବଟ୍ ୟେସ୍, ଫିଲ୍ମଟା ଆଉଥରେ ଆସୁଛି। ବଟ୍ ସାର୍, ଆମେ ଷ୍ଟାର୍ଟ କରିବା ଫିଲ୍ମର ଯେଉଁ ସଙ୍ଗେପିକ୍ ଅଛି, ଫିଲ୍ମର ନାଁ ହେଉଛି ସଙ୍ଗେପିକ୍ ଦେଇଛନ୍ତି। ଆଣ୍ଡ ଆମେ ଶୁଣିଛୁ ବାୟୋପିକ୍ ଅଛି, ଆମେ ଶୁଣିଛୁ କି ସବୁ ରିଅଲ୍ ଲାଇଫ୍ ଉପରେ ଫିଲ୍ମ ଷ୍ଟୋରି ବେସ୍ ହୁଏ, ବଟ୍ ସଙ୍ଗେପିକ୍ କାହିଁକି? ନାଁଟା ସବୁ ଏବେ ବି ଲୋକମାନେ ଟିକେ ଡାଉଟ୍ ରହୁଛନ୍ତି।
ରାଇଟ୍, ଆକ୍ଚୁଆଲି ଏଇ ଡାଉଟ୍ ପାଇଁ ଆମେ ସଙ୍ଗପିକ୍ ରଖେଇଥିଲୁ, because ବହୁତ ଜଣ ଭାବୁଥିଲେ ଅକ୍ଷୟ ମହାନ୍ତିଙ୍କ ଉପରେ ସିନେମା ହେଉଛି, ଖୋକା ଭାଇ ତମ ପାଇଁ ସିନେମା ଯେହେତୁ ବୋଧେ ଖୋକା ଭାଇଙ୍କର ଜୀବନୀ କାହାଣୀ ଉପରେ ସିନେମା ହେଇଥିବ। ତ ସେଇଟା କ୍ଲିଅର୍ କରିବା ପାଇଁ ଆମେ ଲେଖିଥିଲୁ ଖୋକା ଭାଇ ତମ ପାଇଁ ସଙ୍ଗପିକ୍। That means ସେଇଟା ତାଙ୍କର ବାୟୋପିକ୍ ନୁହଁ ବା ତାଙ୍କ ଜୀବନୀ କାହାଣୀ ଉପରେ ନୁହଁ, ତାଙ୍କର ଏଇଟା ସଙ୍ଗୀତ ଜୀବନ ଉପରେ। ତ ଖୋକା ଭାଇଙ୍କର ମାନେ ବହୁତ ଗୁଡ଼ିଏ କାଳଜୟୀ ଗୀତ ଅଛି, ସଙ୍ଗୀତ ଅଛି, ତା ଭିତରୁ କିଛି ଗୀତକୁ ନେଇକି ଏ ସିନେମାଟା ତିଆରି ହେଇଛି। ସୋ that's Y ଖୋକା ଭାଇ ତମ ପାଇଁ ଏ ସଙ୍ଗପିକ୍।
ଗୋରି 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 ଆଗୋ ନୀଳ ପରି, ଚାହନା ତୁ ଫେରି ଫେରି, ଦୂରେ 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 ମନ ନେଇ ଦୂରେ, ତୋହରି ବୁକୁରେ ଦିଅ ନାରେ ଭରି ଓ।
ଉପାସନା, ଫିଲ୍ମ ଅବଭିୟସଲି ଡିରେକ୍ଟର ବସିଛନ୍ତି, ତମେ କାଷ୍ଟ ଲ, not because କି ସିଏ ଆପଣଙ୍କ husband, just because you are very talented actress. ଆଉ ଏଇ ଯେଉଁ ଫିଲ୍ମରେ ତମର ଯେଉଁ କ୍ୟାରେକ୍ଟର ଅଛି ସମ୍ପୂର୍ଣ୍ଣ ଭିନ୍ନ। ମୁଁ ଯେତିକି ଆପଣଙ୍କର ଫିଲ୍ମ ଦେଖିଛି କିମ୍ବା ସିରିଏଲ୍ସ ଆଗରୁ ଦେଖିଛି, it's very negative. ତ ମାନେ ଆପଣଙ୍କ ପାଇଁ ଏଇଟା ବହୁତ ଚ୍ୟାଲେଞ୍ଜିଂ ହେଇଥିବ।
ମାନେ I don't know ତାଙ୍କର ମୋ ଉପରେ କଣ ରାଗ ଅଛି।
ରାଗ ଅଛି?
ନିହାତି, because ସିଏ ମୁଁ ତାଙ୍କ ସାଙ୍ଗେ ଯେତେବେଳେ ବି କାମ କରିଛି, ମାନେ ବହୁତ କଷ୍ଟିଆ ଚରିତ୍ର ହିଁ ଦିଅନ୍ତି, ଯୋଉଟା ମୋ ପାଇଁ ସବୁବେଳେ ଚ୍ୟାଲେଞ୍ଜିଂ ଥାଏ।
God.
ଆଣ୍ଡ
ଟିକେ ଏଠି ପ୍ରତିବନ୍ଧକ ଆଣିବି। ଆକ୍ଚୁଆଲି ଏଇ କ୍ୟାରେକ୍ଟରଟା ଯେତେବେଳେ ଆମେ ପ୍ଲାନ୍ କରାହେଇଥିଲା, ସ୍କ୍ରିପ୍ଟିଂ ହେଇଥିଲା, ତ ସେତେବେଳେ ସେଇ କ୍ୟାରେକ୍ଟରଟା ଇଏ କରିବେ ବୋଲି ଡିସାଇଡ଼୍ ହେଇନଥିଲା। ସୋ ତେଣୁକରି ଏଠି ରାଗ ରଖିବାର କିଛି ମାନେ ନାହିଁ। ସେଇଟା ଗୋଟେ ସେ ଚରିତ୍ର ଗୋଟେ ଏମିତି ହେଇକି ବାହାରିଲା, ଯେତେବେଳେ ଆମେ କାଷ୍ଟିଂ ଷ୍ଟାର୍ଟ ହେଲା କରିବା, ତ ସବୁ କାଷ୍ଟିଂ ସରିଯାଇଥିଲା, କେବଳ ସେଇଟା ପାଇଁ ଆମେ ପାଉନଥିଲୁ କାହାକୁ ନେବୁ। ଆଣ୍ଡ ସେ ପର୍ଯ୍ୟନ୍ତ ସିନେମାର ୟାଙ୍କର ମାନେ ଭୂମିକା ଥିଲା ଯେ ଇଏ ସିନେମାର ଗୋଟେ ଆମର ଯେଉଁ ପ୍ରଡ୍ୟୁସର ଅଛନ୍ତି, ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ଉପହାର ଭଦ୍ର ଆଣ୍ଡ ଭଦ୍ର ମୋସନ ଷ୍ଟୁଡ଼ିଓ ଆସୋସିଏଟ୍ ସିନେମାରେ, ସୋ ଭଦ୍ର ମୋସନ ଷ୍ଟୁଡ଼ିଓର ପାର୍ଟନର ରହୁଛନ୍ତି ଇଏ। ତ ସେଇ ହିସାବରେ ପ୍ରଡ୍ୟୁସରର ଗୋଟେ ପାର୍ଟ ହିସାବରେ ଇଏ ସିନେମାର ବୁଝାବୁଝିର ଦାୟିତ୍ୱରେ ରହିଥିଲେ। ବଟ୍ ଏଇ କ୍ୟାରେକ୍ଟରଟା କିଏ କରିବ, ଏଇଟା ଗୋଟେ ଯେତେବେଳେ ମାନେ ଏଇଟା ଗୋଟେ ଆମ ପାଇଁ ବଡ଼ ଟାସ୍କ ଥିଲା ଖୋଜିକି ବାହାର କରିବା। କଣ୍ଟିନ୍ୟୁ।
ମାଇଣ୍ଡ କେମିତି ଆସିଲା ହଠାତ୍, କେମିତି ତାଙ୍କୁ କାଷ୍ଟ କରିବି କେମିତି ଭାବିଲେ?
ରାଇଟ୍, ଏଇଟା ଆକ୍ଚୁଆଲି ଫାଷ୍ଟ ମୋ ମାଇଣ୍ଡକୁ ଆସିନି, ଇନଫ୍ୟାକ୍ଟ ଆମ ଦୁଇ ଜଣଙ୍କ ମାଇଣ୍ଡକୁ ଆସିନଥିଲା।
କିନ୍ତୁ ସେ ସ୍କ୍ରିପ୍ଟ ଶୁଣିଲା ପରେ ମୋର ଭିତରୁ ଇଚ୍ଛା ଥିଲା, ଯିଏ ଚରିତ୍ର କରିବ, she is very lucky.
Because ଏଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଚରିତ୍ର। ଯଦି ସେ ଚରିତ୍ରକୁ ସିଏ ପ୍ରପରଲି ଜଷ୍ଟିସ୍ ଦଉଛି, ଦେନ୍ ଡେଫିନେଟଲି ଲୋକ ତାକୁ ଆକ୍ସେପ୍ଟ କରିବେ। ବଟ୍ କିଏ କରିବ ଏଇ ଚରିତ୍ର?
ଏ ଚରିତ୍ରରେ କଣ ଥିଲା ଆକ୍ଚୁଆଲି? କାରଣ ମୁଁ ଫିଲ୍ମଟା ମିସ୍ ଆଉଟ୍ କରିଦେଇଛି। ମୁଁ ତ ଦେଖିବି ଏଇ ହୋଲି ଦିନ। ଆକ୍ଚୁଆଲି ଆସୁଛି ନା ହୋଲି ଦିନ ଅଳଙ୍କାର ଟିଭିରେ।
ଏ ଚରିତ୍ରରେ କ'ଣ ଥିଲା, ମାନେ ମୁଁ ଯଦି ଆଜ୍ ଉପାସନା କହିବି, ମାନେ ଏଇ ଯୋଉ ଏତେ ବର୍ଷ ଜର୍ଣ୍ଣି ଭିତରେ ମୁଁ ଛୋଟ ଚରିତ୍ର, ବଡ଼ ଚରିତ୍ର ଯାହା ବି କରିଛି, ଏଇଭଳିଆ ଚରିତ୍ର କେବେ ଭାବିନଥିଲି ସ୍ୱପ୍ନରେ କରିବି ବୋଲିକି।
ସେଟା ଗୋଟିଏ କ୍ୟାରେକ୍ଟର, ବଟ୍ ବହୁତ ଗୁଡ଼ିଏ ସେଟ୍ସ ଅଛି ମାନେ ଆକ୍ଟିଂର।
ସିଟ୍। ହଁ।
ତ ସେ ମାନେ ପ୍ରତି ଦୁଇ ତିନିଟା ସିନ୍ ପରେ ସେ କ୍ୟାରେକ୍ଟର ଆଉ ଗୋଟେ ମୋଡ଼ ନେଇକି ଯାଉଛି।
ଓ
ତ ସେଇ ଗ୍ରାଫଟାକୁ ମେଣ୍ଟେନ୍ କରିବା ମାନେ ଗୋଟେ ବଡ଼ ଟାସ୍କ ଥିଲା ସେ character ପାଇଁ।
But thank you so much, because ତାଙ୍କ ପାଇଁ ମୁଁ ଯେତିକି ଆଶୀର୍ବାଦ, ଭଲ ପାଇବା ପାଇଛି ମୋ ଚରିତ୍ରରେ, ଏଇ ଯୋଉ ଚରିତ୍ରରେ ମୁଁ ମାନେ ଏତେ ଆଶୀର୍ବାଦ, ଏତେ ଭଲ ପାଇବା ମୁଁ ପାଇଲି, ସେଥିପାଇଁ ମାନେ ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ମାନେ thank you.
ଦେଖ,
ମୁଁ ଯଦି ଏଇ ଚରିତ୍ର
ଆକ୍ଚୁଆଲି ମୁଁ କାହିଁକି ଲାଇଟ୍ କ୍ୟାମେରା ଆକ୍ସନକୁ ଭଲ ପାଏ ଏଇଥିପାଇଁ, ମାନେ ଏଇଟା ଯୋଉ ଦେଖିବାକୁ ମିଳିଲା ନା, ଏଇଟା ଘରେ କେବେ ମିଳିବନି।
ଘରେ
ନା।
ତ ସିଏ ବି ଏଇ ଅପରଚ୍ୟୁନିଟିଟା ଦିଏ।
ଲାଇଟ୍ କ୍ୟାମେରା ଆକ୍ସନ। କମ୍ପ୍ଲେନ କରୁଥିଲ ମୋର କଣ ରାଗ ଅଛି ମୋ ଉପରେ, ଏମିତି ଗୋଟେ କ୍ୟାରେକ୍ଟର। ଏଇ କ୍ୟାରେକ୍ଟର ପାଇଁ ଏବେ କେତେ ତମେ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲ, ଲୋକ କେତେ ଭଲ ପାଉ।
ନାଇଁ, ବହୁତ କଷ୍ଟ ଥିଲା, ମାନେ ବହୁତ କଷ୍ଟ ଥିଲା ମୋ ପାଇଁ।
Very tough.
ମାନେ ମୁଁ ବୁଝିନଥିଲି ନା, ମାନେ ମୁଁ ଭାବି ପାରୁନଥିଲି ଯେ ଲୋକମାନେ ଆକୁ କେମିତି ଆକ୍ସେପ୍ଟ କରିବେ।
But if it is not tough, then it is not Upasana, right? It has to be tough.
ଗୋଲାପି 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 ରଙ୍ଗ ତାର, ହାଲକା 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 ଗନ୍ଧ ତାର।
ସୋ ମୋର ଫାଷ୍ଟ ଫିଲ୍ମରେ ବି ଆମେ ପାଖାପାଖି 3 ଟୁ 4 ମନ୍ଥସର ୱାର୍କସପ୍ ଥିଲା।
Workshop.
ଏଥିରେ ଆମେ ପାଖାପାଖି 6 ମନ୍ଥର ୱାର୍କସପ୍ କରେଇଛୁ। ଆଣ୍ଡ ୟାର ଆଉ ଜଣେ ହିରୋଇନ୍ ଯିଏ ଆମର ଲକି ମନୀଷା, ସିଏ ନୂଆ ଥିଲେ।
Lucky Manisha is very lucky actually.
ହଁ, ଆକ୍ଚୁଆଲି ମାନେ ନାଇଁ, ଖାଲି ଲକି ନୁହଁ, ବହୁତ ହି ଡେଡିକେଟ୍ ୱାର୍କ ପାଇଁ। ଦେଖିଲେ ଜଣାପଡ଼ିବ ଯେ ଇଏ ସିନେମାରେ ଯେଉଁ ଗୋଟେ ଭେଦଭାବ ନଥାଏ, ନୂଆ ପୁରୁଣା ଭିତରେ ଗୋଟେ ଆସେ, ନୂଆ ଜଣାପଡ଼ିଯାଏ, ଆଚ୍ଛା ନୂଆ ମାନେ ୟାର ଲିମିଟେସନ୍ ଏତିକି।
ନା।
ତ ସେଇ ବାଉଣ୍ଡ୍ରିଟାକୁ ଲକି ମନୀଷା ବାହାର କରିଦେଇଛନ୍ତି।
Oh.
କେହି କାହାକୁ ଯଦି ଜଣା ନ ହେବ ସିଏ ନୂଆ ନୁହନ୍ତି ବୋଲି, ତାହେଲେ କେହି କହିପାରିବେନି ଯେ ଇଏ ପିଲାର ନୂଆ ସିନେମା ହେଇଥିବ ଏଇଟା।
ବହୁତ ଭଲ ଅଭିନୟ କରିଛନ୍ତି, ମାନେ ଆଜ୍ ନ୍ୟୁ କମର ହିସାବରେ ସେ ଫିଲ୍ଡଟା ସେ କରିବାକୁ ଦେଇନାହାନ୍ତି ଯେ ମୁଁ ନ୍ୟୁ କମର। ବହୁତ ଭଲ କରୁଛି।
ବଟ୍ ଲକି ମନୀଷାଙ୍କ କଥା ଯେତେବେଳେ ପଡ଼ିଛି, ଟିକେ ପୂଜା ଫୂଜା ବେଶୀ କରନ୍ତି କି? ମୁଁ ଶୁଣିଥିଲି କି ସେ ସେଟ୍ରେ ଆଇଁଷ ଖାଉନଥିଲେ ଆଉ ସେ ରିକ୍ୱେଷ୍ଟ କରିଥିଲେ କି ମୋତେ ଆଇଁଷ ପାଇଁ କି ପ୍ଲିଜ ମାନେ ଫୋର୍ସ କରିବେନି।
ସିଏ ଭେଜ୍ ଭଲ ପାଏ, ନନ୍ ଭେଜ୍ ଭଲ ପାଏନି।
ଓକେ, ତ ଆପଣ ମାନେ କିଛି କିଛି ସ୍ୱରାଜ ବୋଧେ ଚିକେନ ରୋଲ ଖାଉଥିଲେ ଆଉ ସେ ପନିର ରୋଲ ଖାଇଲେ। ସ୍ୱରାଜ ତାକୁ ଟିକେ ଫୋର୍ସ କରୁଥିଲେ, ସେ ମନା କଲେ।
ଆଉ ସେଇଟା ତାହେଲେ ସେଟ୍ ପଛର କଥା ଥିବ। ମାନେ ସେତେବେଳେ ତ କିଏ କାହା ଚରିତ୍ର ଭିତରେ ଏତେ ଇନଭଲ୍ଭ ଥିଲା, କିଏ ଭେଜ୍ ନନ୍ ଭେଜ୍ ଖାଇଲା, ସେତେବେଳେ ମାନେ ଆଉ ମୁଣ୍ଡ ନଥାଏ କେମିତି ଏଇଟାକୁ ବେଷ୍ଟ ଆମକୁ କରିବାର ଅଛି, because ସେଇ ସମୟରେ ଟେମ୍ପରେଚର ଥିଲା 48 ଡିଗ୍ରୀ ସେଲସିୟସ୍।
40 ଡିଗ୍ରୀ ବାରିପଦାରେ ମୋଷ୍ଟଲି ସୁଟ୍ ହେଇଛି।
ବାରିପଦାରେ।
ସବୁଠୁ ମାନେ ଗରମ ଥିଲା। ଓଡ଼ିଶା କ'ଣ, ଭାରତର ସବୁଠୁ ଗରମ ଜାଗାଟା ସେତେବେଳେ ଥିଲା ବାରିପଦା। ଆଣ୍ଡ ସେତେବେଳେ ସୁଟିଂ ଚାଲିଥାଏ ଆଣ୍ଡ ଯୋଉଠି ଗିରୀଶ ମହାନ୍ତି ଆଜ୍ ଡିରେକ୍ଟର ଅଛନ୍ତି, ଆମ ଅବସ୍ଥା ମାନେ ବହୁତ ବହୁତ ଖରାପ
ଢିଲା କରିଦେଲେ,
ନାଇଁ, ଏ ସିନେମାରେ ଗୋଟେ ଗରମ ସହିତ ଗୋଟେ ଭଲ ସମ୍ପର୍କ ଆମର ଥିଲା।
ହୋଇଯାଇଥିଲା।
ଆକ୍ଚୁଆଲି ଆମର ସିଡ୍ୟୁଲଟା ଯୋଉଠି ଯୋଉଠି ପଡ଼ୁଥିଲା, ଲାଇକ୍ ଭୁବନେଶ୍ୱର, କଟକରେ ଯେତେବେଳେ ଆମେ ସୁଟ୍ କରିଛୁ, ସେତେବେଳେ ଓଡ଼ିଶାର ହାଏଷ୍ଟ ଟେମ୍ପରେଚର ଭୁବନେଶ୍ୱରରେ ଥିଲା।
ଗରମ ସହିତ। ହଁ। ଗଡ୍।
ମାନେ ଭୁବନେଶ୍ୱରଟା ସେତେବେଳେ ହାଏଷ୍ଟ ଟେମ୍ପରେଚରରେ ଥିଲା। ଆଣ୍ଡ ତାପରେ ଆମେ ସିଫ୍ଟ କରିଗଲୁ ବାରିପଦା, ଏଇ ଆଶା ନେଇକି ଯେ ଟିକେ ଥଣ୍ଡାରେ ସେଠି ଜଙ୍ଗଲ ଭିତରେ କାମ କରିକି ଆସିବା। ବଟ୍ ସେଠି ପହଞ୍ଚି ସାରିଲା ବେଳକୁ ବାରିପଦାରେ ମାନେ ଘରୁ ବାହାରେ କେବଳ ଆମେ ଟିମ୍ ଥାଉ, ଆଉ କେହି ଲୋକ ବାହାରକୁ ବାହାରୁ ନଥିଲେ। ନ୍ୟୁଜ୍ ଆସୁଥିଲା ଯେ ଏସିଆରେ ସବୁଠାରୁ ହଟେଷ୍ଟ ସହର ହେଉଛି ବାରିପଦା।
ଓ ଗଡ୍।
ତା ଭିତରେ ବି ଆମେ ସୁଟିଂ ସାରିକି ଆସିଲୁ। ଆଣ୍ଡ ତାଠାରୁ ଆହୁରି ଇଣ୍ଟରେଷ୍ଟିଂ ଥିଲା, ଏତେ ସବୁ ଗରମରେ ସରି ସାରିଲା ପରେ ସମସ୍ତଙ୍କ ପାଇଁ ପ୍ଲାନ୍ କରାହେଲା, ଆଟଲିଷ୍ଟ ଆମେ ଲାଷ୍ଟକୁ ଦୁଇଟା ଗୀତ ଯାଇକି ଥଣ୍ଡା ଜାଗାରେ ସୁଟ୍ କରିକି ଆସିବା, ସେଇଟା ହେଉଛି କାଶ୍ମୀର ଆମେ ଯିବା।
ହଁ, ଲାଷ୍ଟକୁ ମଜା ଆସିଛି ଆଉ।
ସୋ କାଶ୍ମୀରରେ ଆମେ ପଳେଇଗଲୁ ଆଣ୍ଡ ସେଥିପାଇଁ ବହୁତ ହି ପ୍ରିପେୟାର ହେଇକି ଜ୍ୟାକେଟ୍ ଫ୍ୟାକେଟ୍ ଧରିକି ପହଞ୍ଚିଗଲୁ।
ହଁ,
ଫାର୍ଷ୍ଟ ଡେ ପହଞ୍ଚିକି ଲୋକେସନ୍ ଦେଖି ସାରିଲା ପରେ ସେକେଣ୍ଡ ଡେ ମୋ ମୁହଁ ଶୁଖିକି ଏଡ଼ିକିଟା, Because ମୁଁ ସବୁ ୱିଣ୍ଟର ୱେୟାର ନେଇକି ଯାଇଥିଲି।
କାହିଁକି, କଣ ହେଇଥିଲା?
ସେଠି ଗରମ, ମାନେ ମୁଁ ଭାବିନଥିଲି ଯେ କାଶ୍ମୀରରେ ଆମକୁ ଭୁବନେଶ୍ୱର ଭଳିଆ ଗରମ ହେବ।
ଫାର୍ଷ୍ଟ ଟାଇମ୍ ଖୁଲାସା ହଉଛି।
ତ ଇଏ ସିନେମା ସହିତ ଗରମର ଗୋଟେ ବହୁତ ହି ଭଲ ଯୁଗଲବନ୍ଦୀ ଥିଲା।
ଉପାସନା, କେତେ ଲକି ଏବେ ଫିଲ୍ କରୁଛ ନିଜକୁ? ଲକି ମନୀଷା ତ ଅଲରେଡି ଲକି ଫିଲ୍ କରିସାରିଲେଣି, କାରଣ ତାଙ୍କର ଏଇଟା ଫର୍ଷ୍ଟ ପ୍ରୋଜେକ୍ଟ ଥିଲା, ଗୋଟେ ବଢ଼ିଆ ବ୍ରେକ୍ ତାଙ୍କୁ ମିଳିଛି। And same goes for you also. ମାନେ ବହୁତ ଦିନ ପରେ ଆପଣ ଗୋଟେ ମୁଭିକୁ ଆସିଲେ ଆଉ ଯୋଉଥିରେ କି ଆପଣଙ୍କର ପୁରା ମନ ହିସାବର ଯୋଉ କ୍ୟାରେକ୍ଟରଟା ଆପଣ ପାଇଯାଇଛନ୍ତି।
ଆ ପୂର୍ବରୁ ସିରିଏଲ୍ସ ମୁଁ କରେ।
କରିଥିଲେ।
ଆଣ୍ଡ ସିରିଏଲ୍ସରେ କ'ଣ ହୁଏ ନା, ପ୍ରାୟ ସେଇ ସେମ୍ କ୍ୟାରେକ୍ଟରକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ କରୁ, ବହୁତ ଦିନ ପର୍ଯ୍ୟନ୍ତ। ଯଦି ଥରେ ଲୋକ ଭଲ ପାଇଗଲେ, ହିରୋଇନ୍ କାନ୍ଦୁଛି ତ ରାଇଟର କନ୍ଦାନ୍ତି ହିରୋଇନକୁ, ତା ଛଡ଼ା ଆଉ ହସାନ୍ତିନି। ବଟ୍ ମୁଭିରେ ଗୋଟେ ଜିନିଷ ଥାଏ କ'ଣ ନା, ଆପଣ ଭେରିଏସନ୍ସ ଥାଏ।
ଭେରିଏସନ୍ସ।
ମୁଁ ଏଇ ମୁଭିରେ ଗୋଟେ ଅଲଗା ଭେରିଏସନ୍, ସେଇ ମୁଭିରେ ଗୋଟେ ଅଲଗା ଭେରିଏସନ୍। ତ ମୁଁ ଗିରୀଶଙ୍କ ସାଙ୍ଗରେ ଅଲରେଡ଼ି ଫାର୍ଷ୍ଟ ମୁଭି କରିଥିଲି ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି, ସେଇଠି ବି ମୋର ଭେରିଏସନ୍ ଥିଲା। ମାନେ ମୁଁ ସେଇଠି ଦୁଇଟା ଚରିତ୍ର ପ୍ଲେ କରିଥିଲି, ଏକଦମ ଡ୍ରାଷ୍ଟିକ୍ ଚେଞ୍ଜ ଥିଲା ମୋ ଭିତରେ, ମାନେ ମୁଁ ଆଜ୍ ଚୁମକି ଆଣ୍ଡ ଆଜ୍ ଚେରି।
ତ ଏକ୍ସଟ୍ରିମ୍ କରନ୍ତି ଆପଣ ଆଉ ସେଡ୍ସ ଆଉ ପୁରା ପୁରା ଏପଟେ ଏପଟେ ଆଉ।
ତ ସେଇଟା ତ ଗୋଟେ ଥିଲା, ଠିକ ଅଛି, ବଟ୍ ଏଇଠି ଯୋଉ ମତେ ସେ ଯୋଉ ଚରିତ୍ରଟି ଦେଲେ, ବହୁତ ବଢିଆ ଚରିତ୍ର, ବହୁତ ହି ବଢିଆ ଚ୍ୟାଲେଞ୍ଜିଂ ଚରିତ୍ର, କିନ୍ତୁ ଭିତରୁ ଧକ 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 ହଉଥାଏ ଯେ ମାନେ ରେଜଲ୍ଟ କ'ଣ ଆସିବ।
ହୃଦୟର ସ୍ପନ୍ଦନ।
ହଁ, ମାନେ ବହୁତ ଡର ଥାଏ ମୋ ଭିତରେ। ଆଣ୍ଡ ୟେସ୍, ଯାହା ହେଲା ବହୁତ ଭଲ ହେଲା। ପରିଶ୍ରମର, ମାନେ ଆମେ ପରିଶ୍ରମ କରୁଛୁ, ତା ଫଳ ଆମେ ପାଇବୁ।
ଗୋଲାପି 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 ଗୋଲାପି।
ଗିରୀଶ ଭାଇ, ଆପଣଙ୍କୁ ଲାଗୁନି ଏ ଫିଲ୍ମଟା ମାନେ ହଲ୍ରୁ ଏବେ ଜଷ୍ଟ ଓହ୍ଲେଇଛି ଆଉ ସାଙ୍ଗେ ସାଙ୍ଗେ ଅଳଙ୍କାର ଟିଭିରେ ଛାଡ଼ିଦେଲେ, ଯୋଉଟାକି ଆସୁଛି ହୋଲି ଦିନ 5ଟା ବେଳେ ଠିକ୍, ମାନେ କୌଣସି ନା କୌଣସି ଜାଗାରେ ଫିଲ୍ମର ଭ୍ୟାଲ୍ୟୁଟା କମିଯିବନି?
ନାଇଁ, ମୋତେ କାହିଁ ଲାଗେନି, because ଆମେ ଯେତେବେଳେ ସିନେମା ତିଆରି କରିଥାଉ, ଦର୍ଶକଙ୍କ ପାଇଁ କରିଥାଉ, ଆଣ୍ଡ ଯେତେ ଦର୍ଶକ ଦେଖିବେ ସିନେମାର ଭ୍ୟାଲୁ ଆଡ଼୍ ହେଇ ହେଇକା ଯାଏ, ଭ୍ୟାଲ୍ୟୁ କେବେ କମେନି। ଆଣ୍ଡ ଥିଏଟରରେ ଆମେ ଗୋଟେ ମାସ ରହିଥିଲୁ, ଯେଉଁମାନେ ଥିଏଟରରେ ଦେଖିବା କଥା ଦେଖି ସାରିଛନ୍ତି। ଆଣ୍ଡ ଆଜିକାଲି ସିନେମାକୁ ସବୁବେଳେ କମ୍ପେୟାର କରାହେଉଛି ବଲିଉଡ଼ ସିନେମା, ସାଉଥ୍ ସିନେମା ସହିତ। ଯଦି ସେଇ କମ୍ପାରିଜନ୍ରେ ନିଆଯାଏ, ତାହେଲେ ଆମେ କ'ଣ କହିପାରିବା ପୁଷ୍ପାଟା ଆମଠାରୁ କମ୍ ଭ୍ୟାଲ୍ୟୁରେ ସିନେମା ଥିଲା?
ଗୋଟେ ଭ୍ୟାଲିଡ୍ ପଏଣ୍ଟ।
ପୁଷ୍ପା 2 ଏବେ ଟିଭିରେ ଅଛି। ଆପଣଙ୍କର ଜିଗ୍ରା ଯେଉଁଟା ଆମ ସିନେମା ସହିତ ରିଲିଜ୍ ହେଇଥିଲା, ସିଏ ବହୁତ ଆଗରୁ ଆସି ସାରିଲାଣି।
ଜିଗ୍ରା।
ଆଉ ଗୋଟେ
ଭିକି ବିଦ୍ୟା କା वो वाली ଭିଡିଓ ଗୋଟେ ଯୋଉଟା।
ସେଇଟା ଗୋଟେ।
ତ ଏମାନେ ସମସ୍ତେ ଆସି ସାରିଲେଣି। ଯଦି ସେଇ ହିସାବରେ ଭ୍ୟାଲ୍ୟୁ ଦେଖାହେଉଛି, ତାହେଲେ ଆମ ସିନେମାଟା ଇଏ ସବୁ ସିନେମା ଠାରୁ, ପୁଷ୍ପା 2 ଠାରୁ ଆହୁରି ଅଧିକ ଭ୍ୟାଲ୍ୟୁ।
ବଟ୍ ଆମର ନିଜର ଅକ୍ଷୟ ମହାନ୍ତିଙ୍କ ଫିଲ୍ମ ସବୁଠୁ
ଏକ୍ଜାକ୍ଟଲି, ଆମେ ସିନେମାକୁ ମାନେ ରିସେଣ୍ଟଲି ଏବେ ଦର୍ଶକଙ୍କ ମାନଙ୍କର ଯେଉଁ ସିନେମା, ଓନ୍ଲି ଏ ସିନେମା ପାଇଁ ତିଆରି ହେଇଥିବା ଚ୍ୟାନେଲ୍ ଅଳଙ୍କାର ଚ୍ୟାନେଲ୍, ଯେଉଁଥିରେ କି ଲୋକ ଜଗିକି ବସନ୍ତି କିଛି ନୂଆ ନୂଆ ଭଲ ସିନେମା ଦେଖିବା ପାଇଁ। ସୋ ଆମକୁ ଲାଗିଲା ଯେ ବହୁତ ଲୋକ ଆକ୍ଚୁଆଲି ଥିଏଟରରେ ଦେଖି ସାରିଛନ୍ତି ଆଣ୍ଡ ସେମାନେ ମୋ ସହିତ କଥା ହୁଅନ୍ତି, ଏ ସିନେମାଟା କେମିତି ଆଉଥରେ ଆମେ ଦେଖିପାରନ୍ତୁ ନାହିଁ।
ଓ, ଆପଣ କହିଛନ୍ତି personally?
Right, ବହୁତ ଜଣ କହିଛନ୍ତି। ଥରେ ଦୁଇଥର ଥିଏଟରରେ ଦେଖିଲା ପରେ ବି ସେମାନେ ଚାହାନ୍ତି ଯେ ସିନେମାଟାକୁ ଆଉଥରେ ଦେଖିବା ପାଇଁ।
ବହୁତ ଜଣ।
ସୋ ଆମକୁ ଲାଗିଲା ଯେ ଆମକୁ ମାନେ ଅଳଙ୍କାର ଛଡ଼ା ଆଉ କିଛି ବେଟର ପ୍ଲାଟଫର୍ମ ନାହିଁ, ଯେଉଁଥିରେ କି ଆମେ ଲୋକଙ୍କ ପାଖରେ ନେଇକି ପହଞ୍ଚେଇ ପାରିବୁ ଆଣ୍ଡ ଲୋକଙ୍କୁ ଯେଉଁ ଉଦ୍ଦେଶ୍ୟରେ ସିନେମା ତିଆରି ହେଇଥିଲା ସେଇଠି ନେଇକି ପହଞ୍ଚେଇବୁ।
ତା ନୀଳ ଆଖି ଯେବେ ମୁଁ ଦେଖି, ନୀଳିମା ବୋଲି ସରାଗେ ଦେଲି ଡାକି। ଭାବିଲା ସିଏ ହୁଏତ ମୁହିଁ ତା ମିଠା ମିଠା ନାଟି ଯାଇଛି ଭୁଲି।
ଉପାସନା, ହଲରେ ତ ରିଲିଜ କରିଦେଇଥିଲେ ହେଇଥାନ୍ତା, କାହିଁକି ଅଳଙ୍କାର ଟିଭି?
ହଁ, ଏକ୍ଜାକ୍ଟଲି, ରି ରିଲିଜଟାର ଗୋଟେ ଟାଇମ୍ ପିରିୟଡ଼ ଥାଏ, because ରି ରିଲିଜ୍ର ଗୋଟେ ଟାଇମ୍ ପିରିୟଡ଼ ଥାଏ। ତ ସେଇ ପିରିୟଡ଼ଟା ଏବେ ଆସିବନି, ଟିକେ ଡେରିରେ ଆସିବ।
ତ ମାନେ ଭାବୁଛନ୍ତି?
ହଁ, ନିହାତି।
ହଁ, ନିହାତି।
ନିହାତି। ନିହାତି।
ମାନେ
ମାନେ ଆଇକନିକ ମୁଭି ଆଉ ନିଶ୍ଚିତ ଆଇକନିକ ଷ୍ଟାର୍ସକୁ ନେଇକି ହେଇଛି।
ହଁ, ଆମେ ଅଦର ଷ୍ଟେଟ୍ରେ ବି ରିଲିଜ୍ କରୁଛୁ, ଆବ୍ରୋଡ଼ରେ ବି ସିନେମା ରିଲିଜ୍ ହେବାର ଅଛି। ବଟ୍ ତା ସହିତ ମାନେ ଟିଭିରେ ଆସିବା, ଟିଭିରେ ଲୋକ ଦେଖିବା, ୟା ସହିତ ବହୁତ କିଛି ଫରକ ପଡ଼ିବନି। ସୋ ଆମର ଉଦ୍ଦେଶ୍ୟ ଓଡ଼ିଶାରେ ଯେଉଁ 4.5 କୋଟି ଦର୍ଶକ ଅଛନ୍ତି, ସମସ୍ତଙ୍କ ପାଖରେ ଏ ସିନେମା ପହଞ୍ଚୁ ଆଣ୍ଡ ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଅକ୍ଷୟ ମହାନ୍ତିଙ୍କୁ ବହୁତ ଅଧିକ ଭଲ ପାଆନ୍ତି ଆଣ୍ଡ ଅକ୍ଷୟ ମହାନ୍ତିଙ୍କ ଭଳିଆ ଲେଜେଣ୍ଡଙ୍କର ଗୀତକୁ ନେଇକି ସିନେମାଟାକୁ ଦେଖିବା ପାଇଁ ଚାହାନ୍ତି, ତ ସମସ୍ତଙ୍କ ପାଖରେ ଏ ସିନେମା ପହଞ୍ଚୁ, ଯେଉଁ ମାଧ୍ୟମରେ ହଉନା କାହିଁକି।
ମାନେ ଡିରେକ୍ଟର ସରସ୍ୱତୀଙ୍କ ବିଷୟରେ ଚିନ୍ତା କରୁଛନ୍ତି, ପ୍ରଡ୍ୟୁସର ସରସ୍ୱତୀ ସାଙ୍ଗରେ ଲକ୍ଷ୍ମୀଙ୍କ ବିଷୟରେ ବି ଚିନ୍ତା କରୁଛନ୍ତି।
ସମସ୍ତ ପାଇଁ ଭଲ ହିଁ ଗୋଟେ ବହୁତ ଭଲ ପଜିଟିଭ ଏନର୍ଜି ସିଏ। ତା ସହିତ ତମ ପାଇଁ ବି ଭଲ ଭାବୁଛନ୍ତି, ବଟ୍ ତାଙ୍କ ପାଇଁ ତମେ କିଛି କେବେ ଭଲ ଭାବିଛ କି, ଏମିତି କି ଆରେ କାଶ ଇଏ ଯଦି ମୋର ରିଅଲ ଲାଇଫ ମାନେ ଆଉ ରିଅଲ ଲାଇଫ ହିରୋ ହେଇଥାନ୍ତେ ସେ ଫିଲ୍ମରେ, ଏମିତି କେବେ ମାଇଣ୍ଡକୁ ଆସିଛି କି?
ଇଏ ରିଅଲ ଲାଇଫ ହିରୋ, ବଟ୍ ରିଲରେ ଯଦି ମୋର ହିରୋ ହେଇଯିବେ ମୁଁ ଲାଜରେ,
କାହିଁକି ନାଇଁ କେବେ?
Because ମୋ ଠାରୁ ଅଧିକ ଲାଜ ସିଏ କରିବେ।
ବଟ୍ ହଁ, ଆକ୍ଚୁଆଲି ଏଇଟା ଟିକେ ଲାଜ କରନ୍ତି ନା ବହୁତ ଏମିତି।
ସିଏ ବହୁତ ଲାଜ କରନ୍ତି ଆଣ୍ଡ ମୁଁ ସବୁବେଳେ ପ୍ରାଉଡ ଫିଲ୍ କରୁଛି ତାଙ୍କୁ ନେଇ, because ସେ ଡିରେକ୍ଟର ପୋଜିସନରେ ଅଛନ୍ତି, ଡିରେକ୍ଟର ହେଇକି ଆମକୁ ନଚାନ୍ତି।
Captain of the ship, yes.
Yes, ମୁଁ ତାଙ୍କୁ କେବେ ମାନେ ଆଜ୍ ଆର୍ଟିଷ୍ଟ ହିସାବରେ କେବେ ମୁଁ ଭାବିନି, because ମୁଁ ତାଙ୍କୁ ଆରମ୍ଭରୁ ହିଁ ଆଜ୍ ଡିରେକ୍ଟର ଦେଖିଛି।
Okay.
ତ ସେ ଯୋଉଠି ଅଛନ୍ତି ମୁଁ ତାଙ୍କୁ ନେଇ ସବୁବେଳେ ପ୍ରାଉଡ ଫିଲ୍ କରେ and yes, I am happy for that.
Choreography କରୁଛି, ପ୍ଲସ୍ ଏବେ ତ ଡିରେକ୍ସନକୁ ଆସିଛି। ଏବେ ବହୁତ ଆମେ ଦେଖୁଛୁ ଡିରେକ୍ଟର୍ସ ମାନେ ଆକ୍ଟିଂ କଲେଣି।
ସେ ରିଅଲ ଲାଇଫରେ କେବଳ ମୋ ଆଗରେ ଆକ୍ଟିଂ କରନ୍ତି,
ସେଇଟା ତ 100% ମୁଁ ଜାଣିଛି କି ସମସ୍ତଙ୍କୁ ନଚାନ୍ତି, କିନ୍ତୁ ଘରେ ତମେ ତମ ଇଏରେ ହିଁ ତାକୁ ନଚଉଥିବ।
ସେ ମୋ ଆଗରେ ଆକ୍ଟିଂ କରନ୍ତି।
ଆକ୍ଚୁଆଲି ପ୍ରତ୍ୟେକ ଡିରେକ୍ଟରଙ୍କୁ ଆକ୍ଟିଂ କରିବାକୁ ପଡ଼େ।
ପଡ଼େ।
ହଁ, ଖାଲି ଫରକଟା ଏତିକି ଥାଏ, ଆମେ କ୍ୟାମେରା ଆଗରେ ବା ସ୍କ୍ରିନ୍ରେ ସେଟା କ୍ୟାପଚର୍ ହୁଏନି ୱିଥ୍ ମେକଅପ୍।
ହଁ, ଏକ୍ଜାକ୍ଟ, ୟେସ୍,
ଅଦରୱାଇଜ୍ ଆମକୁ ବି ଆକ୍ଟିଂ କରିବାକୁ ପଡ଼େ ଆଣ୍ଡ ସେଟା କିଛି ଭାଗ ଫିଜିକାଲି ହୁଏ ଆଣ୍ଡ ମୋର୍ ଦେନ୍ 100% ସେଟା ମେଣ୍ଟାଲି ହୁଏ। ନହେଲେ ଗୋଟେ କ୍ୟାରେକ୍ଟରଟାକୁ କନସିଭ୍ କରିବା ଆଣ୍ଡ ପ୍ରେଜେଣ୍ଟ କରେଇବାଟା ତ ପସିବୁଲ୍ ହୁଅନ୍ତାନି।
ମୋ ମୋବାଇଲରେ ବହୁତ ଭିଡ଼ିଓସ୍ କ୍ୟାପଚର୍ ହେଇକି ଅଛି, ମୁଁ କେବେ ପୋଷ୍ଟ କରିନି।
ହଁ
ମାନେ ଯେମିତିକି ଆପଣ ବି ଦେଖିଥିବେ, ମନିଟର ସାମ୍ନାରେ ଡିରେକ୍ଟର ଯେତେବେଳେ ବସିଥାନ୍ତି, ଗିରୀଶ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ଯେତେବେଳେ ସିନ୍ସ ଚାଲେ ନା, ଆର୍ଟିଷ୍ଟ କ'ଣ କରୁଛନ୍ତି ଅଲଗା କଥା, ଡିରେକ୍ଟର ବି ତାକୁ ଦେଖି ସିଏ ବି ସେଇଠି ଆକ୍ଟିଂ
ହଁ, yes, correct.
ଏଇଭଳିଆ ହୁଅନ୍ତି। ତ ମୁଁ ତାଙ୍କର ବହୁତ ଭିଡ଼ିଓସ୍ ଗୁଡ଼ା କ୍ୟାପଚର୍ କରିଛି ଆଣ୍ଡ ଇଏ ସେ ମାନେ କ୍ୟାମେରା ପଛରେ ଥାଇକି ସେ ଆକ୍ଟିଂ ହିଁ କରନ୍ତି।
ଆଉ ଯେତେବେଳେ ଫିଲ୍ମ ସୁଟିଂ ଚାଲିଲା, ମୁଁ ସାଙ୍ଗକୁ ଦେଖୁଥିଲି, ଗୋଟେ ବଢ଼ିଆ ପନିଟେଲ ରଖିଥିଲେ। ତାପରେ ଏବେ ପୁରା ରିଲାକ୍ସ ହେଇଛନ୍ତି, ପନିଟେଲ ବି ନାହିଁ। ଆଉ ଯୋଉ ହେୟାର କଟ୍ କରିଛନ୍ତି, ଆପଣ ତା ଭିଡ଼ିଓଟେ ପକେଇ ଦେଇଛନ୍ତି ସାଲନ୍ର, ସେଇଟା ବି ମୁଁ ଦେଖିଛି। କାହାର ସେଇଟା ଥିଲା ଡିମାଣ୍ଡ କି ହଁ ପନିଟେଲ ବଢ଼ିଆ ଦେଖାଯାଉଥିଲେ, ଏବେ ବଢ଼ିଆ ଦେଖାଯାଉଛନ୍ତି।
ନାଇଁ, ମୁଁ ହଁ, Because first film ଯେତେବେଳେ ମୋର ଚାଲିଥିଲା ଚୁମକି, ସେଟା ଯଦି ବା ପ୍ଲାନ୍ଡ ନଥିଲା, ମୋ ପାଇଁ ଅନଫର୍ଚୁନେଟ୍ ଥିଲା।
ହଁ, ଆଚ୍ଛା,
ସେଥିରେ ମୁଁ ଲଣ୍ଡା ହେଇକି ପୁରା ସିନେମାଟା ସୁଟ୍ କରିଥିଲି। ସେତେବେଳେ ସୁଟିଂ ପୂର୍ବରୁ ମୋର ଦେହ ଖରାପ ହେଇଗଲା ଆଣ୍ଡ ଭର୍ଟିଗୋ ଯେହେତୁ ଥିଲା, କିଛି ଦିନ ପର୍ଯ୍ୟନ୍ତ ଚୁଟି ମାନେ ହେୟାର କଟ୍ କରିବା, ଧୋଇବା ଏଗୁଡ଼ାକ ପସିବୁଲ୍ ନଥିଲା।
ଓକେ।
ଇନ୍ ବିଟୱିନ୍ ଚୁଟି ଟିକେ ଲମ୍ବା ହେଇଗଲା। ସୋ ସେଟାକୁ ମୁଁ କଣ୍ଟିନ୍ୟୁ କଲି। ଯେତେବେଳେ ସ୍କ୍ରିପ୍ଟ ଟାଇମ୍ରେ ରହିଯାଇଥିଲା, ମୁଁ କହିଲି ନାହିଁ, ସୋ ବର୍ତ୍ତମାନ ସିନେମା ସରିବା ପର୍ଯ୍ୟନ୍ତ ସିଏ ବଢ଼ି ଚାଲୁ।
ହଁ,
ତ ସେ ଗୋଟେ ଲୁକ୍ ରହିଲା। ସୋ ମୁଁ ଭାବିଲି ମାନେ ସେଇ ସିନେମାରୁ ବାହାରିବା ପାଇଁ ଏବେ ତ ସିନେମା ଯେଉଁଦିନ ଥିଏଟରରୁ ଆସିଲା, ସେତେବେଳେ ପୁଣି ହେୟାର କଟ୍।
ମତେ ଲାଗୁଛି
ନାଇଁ, ଜମା ହେୟାର କଟ୍ କରିବା ତାଙ୍କର ଇଚ୍ଛା ନଥିଲା, ଜମା ଇଚ୍ଛା ନଥିଲା ତାଙ୍କର।
ମୁଁ ସେ ମୁଁ କହୁଛି ଆକ୍ଟର୍ସ ମାନେ ଯେତିକି ଆର୍ଟିଷ୍ଟ ମାନେ ବି ଏତିକି ପ୍ରିପେୟାର କରିନଥିବେ ନିଜ ଚୁଟି ଫୁଟିକୁ ନେଇକି, ସେତିକି ସିଏ ମାନେ କନସର୍ନ ଥିଲେ। ହଁ,
ଜବରଦସ୍ତି ହେୟାର କଟ୍ କରାହେଇଗଲା ତାଙ୍କର ଆଣ୍ଡ ମୁଁ ବହୁତ ଖୁସି ସେଇଥିପାଇଁ।
ସେଟା ମୁଁ ଦେଖିଛି, ଆପଣ ଇନଷ୍ଟାଗ୍ରାମ ପୋଷ୍ଟ କରିଛନ୍ତି। ହଁ, ତାପରେ ଆପଣ ବେଶୀ ଖୁସି, ପୁରା ଭିଡ଼ିଓ ପୁରା ବୁଲେଇ ଦେଇଛନ୍ତି। ବଟ୍ ଅଳଙ୍କାର ଟିଭିରେ ଏତେ ଦିନ ପରେ ଆସୁଛି, ଆଣ୍ଡ that two ବି ସେଇ ଟାଇମ୍ରେ ବହୁତ କିଛି ମୁଭିଜ୍ ବି ଆସିଥିଲା, ଓଡ଼ିଆ ମୁଭିଜ୍, କିନ୍ତୁ ଆପଣଙ୍କ ଫର୍ଷ୍ଟ ଫିଲ୍ମଟା ଆସୁଛି ଏବେ ଅଳଙ୍କାରରେ।
ଅଳଙ୍କାରରେ ଗୋଟେ ଏଡ଼େ ବଡ଼ କାନଭାସ୍ ମୁଭି ଆସୁଛି ଆଣ୍ଡ ବହୁତ ବି ବଢ଼ିଆ ଦିନ ହୋଲିରେ, ଦିନରେ ସମସ୍ତେ ହୋଲି ଖେଳିବେ, ସନ୍ଧ୍ୟାବେଳେ ଆରାମସେ ପୁରା ଏଣ୍ଟାୟାର ଫ୍ୟାମିଲି ଲୋକ ବସି ଟିକେ ପକୁଡ଼ି ଛାଣି ବସିକି ଏଡ଼େ ସୁନ୍ଦର ମୁଭି, ଅକ୍ଷୟ ମହାନ୍ତି ସାର୍ଙ୍କ ଗୀତକୁ ନେଇକି ଏମିତି ଗୋଟେ ମୁଭିଟି ଦେଖିବେ, ମାନେ ଏଇଟା ଗୋଟେ ବହୁତ ବଢ଼ିଆ ଦିନ, ବଢ଼ିଆ ସମୟ।
ମେନ୍ କଥା ହେଲା
ନାଇଁ, ମୋତେ ଆଉ ଗୋଟେ ଜିନିଷ ବହୁତ ଖୁସି ଲାଗୁଛି। ମୋତେ ମାନେ ଲାଷ୍ଟ ୱାନ୍ ୱିକ୍ ହେଲାଣି ଲାଗୁଛି ଯେମିତି ମୋ ସିନେମା ଆଉ ଥରେ ରିଲିଜ୍ ହେଉଛି। ସୋ ଅଳଙ୍କାରରେ ଆସୁଛି, ଅଳଙ୍କାରରେ ଆସୁଛି ଆଣ୍ଡ ଯାହା ବି ହଉ ଏଇ ପ୍ରମୋସନ୍ ଦ୍ୱାରା ଯାଇକି ପହଞ୍ଚି ପାରିଛି। ଆଣ୍ଡ ସମସ୍ତଙ୍କର ଯେଉଁ ଏକ୍ସାଇଟମେଣ୍ଟ, ମୋତେ ଯେମିତି ମାନେ ୟା ପୂର୍ବରୁ ମୁଁ ଶୁଣିବାକୁ ପଡ଼ୁଥିଲା ଯେ ଭୁବନେଶ୍ୱରରେ କେଉଁ ଥିଏଟରରେ ଅଛି, ବାଲେଶ୍ୱରରେ କେଉଁ ଥିଏଟରରେ ଅଛି। ଏବେ ୱାନ୍ ୱିକ୍ ହେଲାଣି ମୋତେ ମାନେ ଫ୍ରିକ୍ୱେଣ୍ଟଲି ଏଇଭଳିଆ ଆସୁଛି ଯେ ସିନେମାଟା ମୁଁ ହେଉଛି ଟିଭିରେ ଦେଖାଉଛି, ଅଳଙ୍କାରରେ ଦେଖାଉଛି, କେଉଁ ଦିନ ଦେଖାଉଛି, ହୋଲିରେ ଦେଖାଉଛି, ସେ ଦେଖାଉଛି। ସୋ ଇଏ ଗୋଟେ ଲାଷ୍ଟ ୱାନ୍ ୱିକ୍ ହେଲାଣି ଗୋଟେ ଚର୍ଚ୍ଚା ଚାଲିଛି World TV.
World TV premiere all over world.
ମାନେ ମୋର ବି ବହୁତ ସାଙ୍ଗ ଅଛନ୍ତି, ଯେହେତୁ ମୁଁ କୋରାପୁଟରୁ ବିଲଙ୍ଗ କରେ, ତ କୋରାପୁଟଟା ସାଉଥ ବର୍ଡ଼ର ପାଖାପାଖି, ତ ମୋର ବହୁତ ସାଙ୍ଗ ଅଛନ୍ତି ତେଲୁଗୁ, ତ ମିଶିକି ଆମେ ପାଠ ପଢ଼ୁଥିଲୁ ଗୋଟେ ଜାଗାରେ, ବଟ୍ ଏବେ ଜବ୍ କରନ୍ତି ହାଇଦ୍ରାବାଦରେ, ବାଙ୍ଗାଲୋରରେ ଏସବୁ।
ହଁ।
ତ ସେମାନେ ମୁଁ ଯେତେବେଳେ ମୋ ସୋସିଆଲ ମିଡ଼ିଆରେ ଛାଡ଼ିଲି ଯେ ଏଇଟା ଆସୁଛି, ସେମାନେ ସୁପର ଡୁପର ଏକ୍ସାଇଟେଡ଼ ଯେ କେବେ ଆସୁଛି ଆମେ ଦେଖିବୁ, ମାନେ ହଲ୍ରେ ତ ଆମେ ଦେଖିପାରିଲୁନି କିନ୍ତୁ ଆମେ ଦେଖିବୁ ଆଉ ପ୍ଲିଜ୍, ମାନେ ବହୁତ ଖୁସି ସେମାନେ ଅଛନ୍ତି।
ୟୁଜୁଆଲି କିଛି ସିନେମା ଥାଏ, ବିଗିନିଂରୁ ବହୁତ ହାଉସଫୁଲ୍ ଯାଏ, ଦେନ୍ ଗ୍ରାଜୁଆଲି କମି କମିକା ଯାଏ।
କମି କମି ଯାଏ,
ବଟ୍ ଆମ ସିନେମା ଟିକେ ଅଲଗା ଧାରାରେ ଯାଉଥିଲା।
ଗ୍ରାଫଟା ଉଠି ଉଠି ଯାଉଥିଲା।
ଆମେ ଓପନିଂ ପାଇବା ସହିତ ପୁଣି ତଳକୁ ଆସିଲା। ଦେନ୍ ତାପରେ ଯେତେବେଳେ ଲୋକ ଦେଖିକି ବାହାରକୁ ବାହାରିଲେ ଆଣ୍ଡ ସେମାନଙ୍କର ଫିଡ଼ବ୍ୟାକ୍ ଦେଲେ, ତାପରେ ଆମ ସିନେମା ଧୀରେ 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 ବହୁତ ଉପରକୁ ଯାଇଛି।
ଯୋଉଟାକି ହୋଲି ଦିନ ଠିକ 5ଟା ବେଳେ, ସେଇ ଟାଇମରେ ସମସ୍ତେ ରଙ୍ଗ ଛଡ଼ାଛଡ଼ି ହେଇକି ପୁରା ରେଡି ହେଇଥିବେ।
ଠିକ 5ଟା ବେଳେ ସବୁ ବସିକି ଘରେ ମାନେ ଆରାମସେ ଚା କଫି।
ଆଉ ଯୋଉମାନେ ଭାଙ୍ଗ ପିଇଥିବେ, ସେ ନିଶାଟା ଟିକେ ଥିବ, ତ ତାଙ୍କ ଗୀତଟା ଶୁଣିଲେ ଆହୁରି
ନାଇଁ, ପ୍ଲିଜ ସେଇଦିନ ଆପଣମାନେ ଭାଙ୍ଗ ପିଇବେନି। ଯୋଉମାନେ ଅକ୍ଷୟ ସାର୍ଙ୍କର ବଡ ବଡ ମାନେ ବଡ ଫ୍ୟାନ୍ ଆପଣ।
ସେଇମାନେ ହିଁ ବେଶୀ।
ସେ ବେଶୀ ପିଇବେ,
ଆକ୍ଚୁଆଲି ଏଇଟା ଗୋଟେ ମାନେ ସଂଯୋଗ,
ବେଶୀ ପିଇକି ବେଶୀ ହୋସରେ ପଳେଇବେ ଟିକେ ଆଉଥରେ।
ଏଇଟା ଗୋଟେ ସଂଯୋଗ, ଏଇଟା ଗୋଟେ ସୁଯୋଗ, because Holi ଯୁଗ ଯୁଗରୁ ଆମେ ସିନେମାରେ ବି ଦେଖି ଆସୁଛୁ। ହୋଲି ରଙ୍ଗ ଆଉ ଏଇ ଯେଉଁ ଋତୁଟା ରହିଛି,
ଆଜ୍ଞା, ପ୍ରେମ,
ପ୍ରେମ।
ତା ସହିତ ପ୍ରେମର ସମ୍ପର୍କଟା ଗୋଟେ ବହୁତ ମାନେ ଷ୍ଟ୍ରଙ୍ଗ ରିଲେସନ୍ ୟା ଭିତରେ।
love,
ଏଣ୍ଡ ଇଏ ସବୁକୁ ଯଦି ଛାଡ଼ି ଦିଆଯାଏ ଆଣ୍ଡ ସଙ୍ଗୀତ ଆଉ ଦୁନିଆରେ ଓଡ଼ିଶାରେ ପ୍ରେମର ପ୍ରତୀକ ହିସାବରେ ଯଦି ନିଆଯିବ, ତାହେଲେ ଅକ୍ଷୟ ମହାନ୍ତିଙ୍କ ଛଡ଼ା ଆଉ ନାଁ ହିଁ ବାହାରିବନି।
there is nobody else, correct.
Show ସବୁଥର ହୋଲି, ହୋଲିର ରଙ୍ଗ, ତା ସହିତ ଏ ଋତୁ ଆଉ ପ୍ରେମ ସହିତ ଏଥର ହୋଲିଟାକୁ ଆଡ଼ନ୍ କରିବ ଅକ୍ଷୟ ମହାନ୍ତିଙ୍କର ଗୀତକୁ ନେଇକି ଏ ସିନେମା। ଏ ସିନେମାରେ ଆମର 10ଟା ଗୀତ ଅଛି, ଆପଣ ମ୍ୟୁଜିକ୍ରୁ ବାହାରି ପାରିବେନି। ସିନେମା ଆରମ୍ଭ ହେବ ପ୍ରେମ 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 ପ୍ରେମ, ଶେଷ ପର୍ଯ୍ୟନ୍ତ ଚାଲିବ। ସୋ ଏଥର ହୋଲି ବହୁତ ହି ସ୍ପେଶାଲ।
ଗୋଲାପି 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 ରଙ୍ଗ ତାର, ହାଲକା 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 ଗନ୍ଧ ତାର।
ହୋଲି ବହୁତ ସ୍ପେଶାଲ। ବେଷ୍ଟ ପାର୍ଟ ହଉଛି ଯେତେବେଳେ ଗୀତଟା ବାଜିବ, ସମସ୍ତେ ମଜାରେ ଆଉଥରେ, ଆଉ ମତେ ଲାଗୁଛି ତ ଗୀତ ଶୁଣିକି ଆଉଥରେ ହୋଲି ଷ୍ଟାର୍ଟ ହେଇଯିବ।
ଡେଫିନେଟଲି ହୋଲିଟା ଆମେ ସବୁଥର ମାନେ ଆରମ୍ଭ ହୁଏ ସକାଳୁ, ସରିଯାଏ ଲଞ୍ଚ ଭିତରେ। ସୋ ଏଥର ହୋଲିଟା କଣ୍ଟିନ୍ୟୁ କରିବ ରାତି 10ଟା ପର୍ଯ୍ୟନ୍ତ। ଲୋକ ସକାଳୁ ବାହାରେ ରଙ୍ଗରେ ରହିବେ, ତାପରେ ଆସିକି ସନ୍ଧ୍ୟାବେଳେ ଅଳଙ୍କାର ରଙ୍ଗରେ ରଙ୍ଗୀନ ହେବେ।
ଆଉ ମୁଁ ପୁରା ସିଓର, ମୁଭି ଯେତେବେଳେ ସରିବ ଲୋକମାନେ ବୁଝିପାରିବେନି ଆମେ କ'ଣ ଭାବିକି ମୁଭି ଦେଖିଥିଲୁ ଆଉ ସରିଲା ଏଇଭଳିଆ ଏଣ୍ଡିଙ୍ଗଟା ହେଲା। ଏଇଟା ମୁଁ ଡ୍ୟାମ୍ ସିଓର, ମାନେ ମୋର ପୁରା ବିଶ୍ୱାସ, ଏଇଟା ନିଶ୍ଚୟ ସେମାନଙ୍କ ମନ ଭିତରେ ରହିବ। ଆଉ ଯେଉଁମାନେ ଘରେ ବସିକି ଦେଖୁଥିବେ, ସେମାନେ ନିଶ୍ଚୟ କଥା ହେବେ ଯେ ଆର ଏଣ୍ଡିଙ୍ଗଟା ଏଇଭଳିଆ ଥିଲା।
ଆଚ୍ଛା, ସବୁ ଦର୍ଶକଙ୍କୁ ମାନେ ମୋର ଗୋଟେ ରିକ୍ୱେଷ୍ଟ, ଏ ସିନେମାର ନିର୍ଦ୍ଦେଶକ ଆଉ କୋରିଓଗ୍ରାଫର ହିସାବରେ, ଇଏ ସିନେମାକୁ ଆପଣ ପ୍ରଥମ 10 ମିନିଟ୍ ଦେଖିକି, 15 ମିନିଟ୍ ଦେଖିକି, ଅଧା ଘଣ୍ଟେ ଦେଖିକି ଆପଣ କିଛି ଗୋଟେ ଭାବନାକୁ ଆଣିକି ସିନେମା ଅଧାରୁ ଅଟକି ଯିବାକୁ ଚେଷ୍ଟା କରିବେନି, because A cinema ପ୍ରତି ଅଧଘଣ୍ଟାରେ ଆପଣଙ୍କୁ ଆଉ ଗୋଟେ ଗୋଟେ ରାସ୍ତାରେ ନେଇକି ଯିବ, ଗୋଟେ ଗୋଟେ ନୂଆ ଜର୍ଣ୍ଣି ତିଆରି କରିବ। ସିନେମାର ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ସିନେମା ଗୋଟେ ଗୋଟେ ଇଣ୍ଟରେଷ୍ଟିଂ ଟୁଇଷ୍ଟ ଦେଇ ଦେଇକା ଯିବ। ସୋ ଏକ୍ସପେକ୍ଟ କରିବି ଆପଣ ସିନେମାଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଆପଣଙ୍କର ଅନୁଭୂତି ବହୁତ ହି ଅଲଗା ରହିବ। ନେକ୍ସଟ ଟାଇମ୍ ମୁଁ ଯେତେବେଳେ ଆସିବି ଏଇ ଶୋକୁ, ସେତେବେଳେ ମାନେ ହୁଏତ ଯଦି ଫୋନ୍ କଲ୍ରେ କଥାବାର୍ତ୍ତାର ସୁବିଧା ହେଇଯାଇଥିବ, ତାହେଲେ ଆମେ କଥା ହେବା ତା ଉପରେ।
ଆଉ ନିଶ୍ଚୟ ଆପଣ କହିବେ ଶେଷଟା କ'ଣ ଏଇଆ ଥିଲା।
ଗୋଟିଏ ବଡ଼ ରିକ୍ୱେଷ୍ଟ କରିବି ଆପଣଙ୍କ ପାଇଁ, ଏଇଟା ବହୁତ ବଡ଼ ଅପରଚ୍ୟୁନିଟି। ଯଦି ବା ମୋ ପ୍ରଡ୍ୟୁସର ଟିକେ ମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ସେ ଚାହୁଁଥିଲେ ଥିଏଟରରେ ଆହୁରି ଲମ୍ବା ସମୟ ସିନେମାକୁ ରଖିବା ପାଇଁ, ବଟ୍ ସମସ୍ତଙ୍କର ଇଚ୍ଛା ରହିଲା ମାନେ ପ୍ରତ୍ୟେକ ଅଳଙ୍କାରର ଦର୍ଶକମାନେ ଏ ସିନେମାକୁ ଘରେ ବସିକି ଏନ୍ଜୟ କରନ୍ତୁ ହୋଲିରେ।
ହଁ,
ପୁଣି ଥରେ କହିଦେଉଛି, ଅଳଙ୍କାର ଚ୍ୟାନେଲରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ମାର୍ଚ୍ଚ 15 ତାରିଖ ସନ୍ଧ୍ୟା,
ହୋଲି ଦିନ।
ହୋଲି ଦିନ।
ହୋଲି ଦିନ ମାର୍ଚ୍ଚ 15 ତାରିଖ ସନ୍ଧ୍ୟା 5ଟାରେ ୱିଥ୍ ହୋଲ୍ ଫ୍ୟାମିଲି ଏ ମୁଭି ଦେଖନ୍ତୁ। ବହୁତ ହି ସୁନ୍ଦର କାହାଣୀ, ଗୋଟେ ଓରିଜିନାଲ ସ୍କ୍ରିପ୍ଟ, ଗୋଟେ ନ୍ୟୁ କନସେପ୍ଟ, ଆଉ ଆମ ସମସ୍ତଙ୍କୁ ଭଲ ପାଆନ୍ତୁ।
କେବଳ 5ଟା ନୁହଁ, 5ଟାରୁ ଆରମ୍ଭ ହେବ ସିନେମାର ଜର୍ଣ୍ଣି।
ଏକ୍ଜାକ୍ଟଲି, ଲାଷ୍ଟ ୱାନ୍ ଦେଖିବେ।
ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
Thank you so much, Upasana. Obviously, film is going to look great
Thank you.
Thank you so much, Abhishek.
and we are very excited about it.
ସବୁବେଳେ ଆମେ ମାନେ ବହୁତ ହି ଇଣ୍ଟରେଷ୍ଟିଂ ଟାଇମ୍ ଥାଏ ଆମମାନଙ୍କର। Thank you so much.
କିନ୍ତୁ ନେକ୍ସଟ ଫିଲ୍ମରେ ମତେ ଟିକେ ରୋଲ ଦେବେ କଣ? But anyway, thank you so much for coming here and hopefully film ଜମା ବି ଭୁଲିବେନି, ଦେଖିବେ ଅଳଙ୍କାର ଟିଭିରେ ଠିକ 5ଟା ବେଳେ ହୋଲି ଦିନ। Thank you so much. Jay Jagannath.